ଯେମିତିକି ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କାର୍ଯ୍ୟ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଲୁଛି। ଏବେ ଯାହା ଦେଖାଯାଉଛି, ଯେତେ ସଂଖ୍ୟକ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେତିକି ସଂଖ୍ୟକ ଦର୍ଶକ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂକୁ ଦେଖିବା କଥା, ଆଶାନୁରୂପକ ଦର୍ଶକ ସଂଖ୍ୟା ବଢ଼ୁନାହିଁ। ସୁତରାଂ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା 28/7/2021ରେ ରିସେଣ୍ଟଲି ଗୋଟେ ପତ୍ର କରିଛନ୍ତି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାଙ୍କୁ, ଯେଉଁଥିରେ ସବଜେକ୍ଟ ରହିଛି "Guideline on increasing viewership of YouTube live classes and Shiksha Darpan classes"। ଦୁଇଟି ଯାକ ପ୍ଲାଟଫର୍ମରେ। ମୋତେ ତ ଲାଗୁଛି ଏଥିରେ ରେଡ଼ିଓ ପାଠଶାଳାଟାକୁ କେମିତି ଭୁଲି ଯାଇଛନ୍ତି। ତିନିଟି ପ୍ଲାଟଫର୍ମରେ ବର୍ତ୍ତମାନ ଆମର ଏଇ ଯେଉଁ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ରେ ଯେତେବେଳେ ଶ୍ରେଣୀଗୃହ ଶିକ୍ଷାଦାନ ସମ୍ଭବପର ହୋଇପାରୁନାହିଁ, ସେତେବେଳେ ବିକଳ୍ପ ଶିକ୍ଷାଦାନ ଭାବରେ ତିନିଟି ପ୍ଲାଟଫର୍ମରେ ଆମର ଶିକ୍ଷଣ କାର୍ଯ୍ୟ ଚାଲିଛି। ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ଚାଲିଛି, ଶିକ୍ଷା ଦର୍ପଣ ଯେଉଁ ଟିଭି ଟେଲିକାଷ୍ଟ ଚାଲିଛି ଏବଂ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସେଥିରେ ଛାତ୍ରଛାତ୍ରୀଙ୍କର ଭ୍ୟୁ ସଂଖ୍ୟା ବଢ଼ାଇବା ପାଇଁ, ଦର୍ଶକ ସଂଖ୍ୟା ବା ଶ୍ରୋତା ସଂଖ୍ୟା ବଢ଼ାଇବା ପାଇଁ ଯାହା କିଛି ସଜେସନ୍ ଦେଇଛନ୍ତି ବା ନିର୍ଦ୍ଦେଶନାମା ବୋଲି ଆମେ ତାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ସମ୍ବନ୍ଧରେ ଡିଟେଲ୍ସରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ବହୁତ କଥା ଏଥିରେ କୁହାଯାଇଛି, ଯେମିତିକି ଯେଉଁମାନେ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂରେ କ୍ଲାସ୍ ନେଉଛନ୍ତି, ସେଇ ଶିକ୍ଷକମାନଙ୍କ ପାଇଁ ମଧ୍ୟ କିଛିଟା ସଜେସନ୍ ରହିଛି ଏଥିରେ। "Steps to be taken for increase of viewership for YouTube live classes and Shiksha Darpan"। ଏଥିରେ ସର୍ବପ୍ରଥମେ ଯାହା ସେମାନେ ଦେଇଛନ୍ତି ଯେ role of teachers delivering the lesson, ଯେଉଁ ଶିକ୍ଷକମାନେ ଲେସନ୍ ଡେଲିଭର କରୁଛନ୍ତି ତାଙ୍କ ପାଇଁ କେତେଟା ସଜେସନ୍ ଦିଆଯାଇଛି, କିଭଳି ଭାବରେ ସେମାନେ ପ୍ରେଜେଣ୍ଟେସନ୍ଟିକୁ ଆଉ ଟିକେ ବେଟର୍ କରିପାରିବେ, ଲେସନ୍ ଷ୍ଟାର୍ଟ କରିବା ସମୟରେ, ଲେସନ୍ ଏଣ୍ଡ କରିବା ସମୟରେ, ଇନିସିଆଲ ଇଣ୍ଟ୍ରୋଡକ୍ସନ୍ ଦେବା ସମୟରେ, ଏଇଭଳି ଭାବରେ ଗୁଡ଼ାଏ କଥା କୁହାଯାଇଛି। ହୋମୱାର୍କ ଦେବା ପାଇଁ ମଧ୍ୟ କୁହାଯାଇଛି। ଆମେ ଯଦି ଆଉ ଟିକେ ନେକ୍ସଟକୁ ଯିବା, ସେଥିରେ ଏକାଡେମିକ୍ ଟିମ୍ ଯେଉଁ ରହିଲେ, DO, ADO, DPC, programmer, technical person, ସେମାନଙ୍କ ପାଇଁ ମଧ୍ୟ କିଛିଟା ସଜେସନ୍ ମଧ୍ୟ ସେଥିରେ ଦିଆଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ମୁଁ ଏଇ ଭିଡ଼ିଓ ତିଆରି କରୁଛି, ପଏଣ୍ଟ 3ରେ ଆପଣମାନେ ଏଠି ଦେଖିପାରୁଥିବେ, ପଏଣ୍ଟ 3ରେ ରହିଛି "Role of school headmasters and teachers"। ଏଇଟା ଯେଉଁ ରହିଛି ପଏଣ୍ଟ 3, ୟାରି ଉପରେ ଆମେ ଏବେ ଡିଟେଲ୍ସରେ ଆଲୋଚନା କରିବା। ଏଥିରେ ପ୍ରଧାନ ଶିକ୍ଷକ ଏବଂ ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ ଦାୟିତ୍ୱ ମଧ୍ୟ, ଗୁରୁ ଦାୟିତ୍ୱ ଅର୍ପଣ କରାଯାଇଛି। ଯେମିତିକି ସର୍ବପ୍ରଥମେ କୁହାଯାଇଛି, "It is the responsibility of the headmaster to see that the routine for YouTube classes, program of Shiksha Darpan and Radio Pathshala, link for YouTube classes and other links of relevant information useful for students are shared with all students and parents." ପ୍ରଧାନ ଶିକ୍ଷକଙ୍କର ଏଇଟା ଦାୟିତ୍ୱ ଯେ ସେ ଏନସିଓର କରିବେ, ସେ ନିଶ୍ଚିତ କରିବେ ଅନ୍ୟ ଶିକ୍ଷକମାନଙ୍କ ସହଯୋଗରେ ଯେ ୟୁଟ୍ୟୁବ୍ ଲାଇଭ୍ ଯେଉଁ କ୍ଲାସ୍ ଚାଲୁଛି ତା'ର ରୁଟିନ୍, ତା'ର ଲିଙ୍କ୍, ଡେଲି ଲିଙ୍କ୍, ସେଭଳି ଭାବରେ ଶିକ୍ଷା ଦର୍ପଣ ଏବଂ ରେଡ଼ିଓ ପାଠଶାଳାର ପ୍ରୋଗ୍ରାମ ସିଡ୍ୟୁଲଟା ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ, ଅଭିଭାବକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ। Headmaster is to ensure that attendance of students in each live class is collected and recorded by the subject teacher through inquiry made in WhatsApp group, random voice call or any other suitable method to be devised by the teacher. ସେ କହୁଛନ୍ତି ଯେ ପ୍ରଧାନ ଶିକ୍ଷକ ଏକଥା ମଧ୍ୟ ନିଶ୍ଚିତ କରିବେ ଯେ କେତେଜଣ ପିଲା ଦେଖୁଛନ୍ତି, ତାହାର ଇନଫର୍ମେସନ୍ କଲେକ୍ଟେଡ଼ ହେବ ଏବଂ ରେକର୍ଡ଼େଡ଼ ହେବ ବିଷୟଭିତ୍ତିକ ଶିକ୍ଷକଙ୍କ ଜରିଆରେ। ସେ ହ୍ୱାଟ୍ସଅପ୍ ଚାଟ୍ ମାଧ୍ୟମରେ ହେଇପାରେ, ଭଏସ୍ କଲ୍ ମାଧ୍ୟମରେ ହେଇପାରେ, କେମିତି ବି ପ୍ରକାର ହେଉ ବା ଶିକ୍ଷକ ଯେଉଁ ପ୍ରଣାଳୀଟାକୁ ଉପଯୁକ୍ତ ମନେ କରିବେ, ପିଲା କିଏ ଦେଖୁଛି କିଏ ଦେଖୁନାହିଁ ତାର ଇନଫର୍ମେସନ୍ ପାଇବା ପାଇଁ, ତାହା ସୁନିଶ୍ଚିତ କରିବେ। Class teacher or subject teacher in school must reach out to students of their respective grades through WhatsApp chat or voice call to create awareness on YouTube class, Shiksha Darpan and Radio Pathshala. ଶ୍ରେଣୀ ଶିକ୍ଷକ ବା ବିଷୟଭିତ୍ତିକ ଶିକ୍ଷକ ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବେ, ହ୍ୱାଟ୍ସଆପ୍ ଚାଟ୍ ମାଧ୍ୟମରେ ହେଉ, ଭଏସ୍ କଲ୍ ମାଧ୍ୟମରେ ହେଉ, ଯେ ସେମାନଙ୍କୁ ପ୍ରବର୍ତ୍ତାଇବେ, ଉତ୍ସାହିତ କରିବେ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍, ଶିକ୍ଷା ଦର୍ପଣ ଏବଂ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖିବା ପାଇଁ। Every day after the live classes, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଟା। Every day after the live classes, online interaction with students may be arranged in a systematic manner, that is, through daily and weekly routine and time slot for each subject taught on the day, so that the subject teacher can clear doubts, assign homework, send practice sheet or assessment sheet, etc.
During the interaction, the teacher can ascertain the viewing of YouTube class or Shiksha Darpan class by the students. ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସେସ୍ ସରିଗଲା ପରେ ବିଷୟଭିତ୍ତିକ ଶିକ୍ଷକ ପିଲାମାନଙ୍କ ସହିତ ଅନଲାଇନ୍ ମୋଡ଼୍ରେ ଦୈନିକ ଏବଂ ସାପ୍ତାହିକ ରୁଟିନ୍ କରି ସିଷ୍ଟମେଟିକ୍ ମ୍ୟାନରରେ ପିଲାମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବେ। ପ୍ରତିଦିନ ତାଙ୍କର ଡାଉଟ୍ କ୍ଲିୟର କରାଇବେ, ତାଙ୍କୁ ଟାସ୍କ ଦେବେ, ତାଙ୍କୁ ଆସାଇନମେଣ୍ଟ ଦେବେ, ପ୍ରାକ୍ଟିସ୍ ସିଟ୍ ଦେବେ ଏବଂ ଏଇ ମାଧ୍ୟମରେ ମଧ୍ୟ ସେମାନେ ପିଲାମାନେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ କରୁଛନ୍ତି କି ନାହିଁ, ଶିକ୍ଷା ଦର୍ପଣକୁ ଦେଖୁଛନ୍ତି କି ନାହିଁ, ତାର ତଥ୍ୟ ମଧ୍ୟ ହାସଲ କରିପାରିବେ। ସେମିତି ଭାବରେ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦିଆଯାଇଛି। For class 10, four YouTube classes are taken between 10:45 AM to 1 PM and two videos lessons are telecast from 3 to 4 PM on a day. The same day from 4 to 5 PM or the next day in the morning from 9:30 to 10:30 am, four online interactive sessions of 15 minutes duration for each subject can be taken by the subject teachers in the school for the above purpose. ଅର୍ଥାତ୍ ଯାହା ସରକାର କହୁଛନ୍ତି ଯେ ବିଦ୍ୟାଳୟ ସମୟ ବାହାରେ ମଧ୍ୟ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବେ ଏବଂ ଦୈନିକ ସେମାନେ ଦେଖୁଛନ୍ତି କି ନାହିଁ ତାହାକୁ ଅନ୍ୱେଷଣ କରିବେ, ତାଙ୍କୁ ଟାସ୍କ ଦେବେ। ଏହା ଫଳରେ ଯେତେବେଳେ ଶିକ୍ଷକ ପିଲାମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବେ, ନିଶ୍ଚିତ ଭାବରେ ପିଲାମାନେ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ହେଉ ବା ଶିକ୍ଷା ଦର୍ପଣ ହେଉ, ତାକୁ ଦେଖିବେ। ମୁଁ ଏକଥା ମଧ୍ୟ ଜାଣେ, ଆମେ ସମସ୍ତେ ଜାଣନ୍ତି, ରୁରାଲ୍ ଏରିଆରେ, ଅନ୍ୟାନ୍ୟ ଅଞ୍ଚଳରେ ଏଇ ଅନଲାଇନ୍ କ୍ଲାସ୍କୁ ଆକ୍ସେସ୍ କରିବା ସମ୍ଭବପର ହୋଇପାରୁନାହିଁ। ଅନେକ ଟେକ୍ନିକାଲ କଥା ମଧ୍ୟ ସେଥିରେ ଅଛି। ତା ସତ୍ତ୍ୱେ ଏହା ମଧ୍ୟ ସତ୍ୟ ଯେ ୟାଠୁ ଭଲ ବିକଳ୍ପ ଆଉ ଏଇ ପାଣ୍ଡେମିକ୍ ସ୍ଥିତିରେ ଯେତେବେଳେ ସ୍କୁଲ ଖୋଲି ପାରୁନାହିଁ, ବିକଳ୍ପ ଶିକ୍ଷାଦାନର ବ୍ୟବସ୍ଥା କିଛି ନାହିଁ। ସୁତରାଂ ଏଇ ଅନୁଯାୟୀ ନିଜକୁ ପ୍ରସ୍ତୁତ କରେଇ ୟୁଟ୍ୟୁବ୍ ଏବଂ ଶିକ୍ଷା ଦର୍ପଣର କ୍ଲାସ୍ରେ କିଭଳି ଭାବରେ ପିଲାମାନଙ୍କର ଭ୍ୟୁଅର୍ ଷ୍ଟାଟସ୍ ବଢ଼ିବ, ତାକୁ ଦେଖିବା ପାଇଁ ଏଇ ଯେଉଁ ଲେଟର୍ଟି ସରକାରଙ୍କ ତରଫରୁ କରାଯାଇଥିଲା, ସେ ସମ୍ବନ୍ଧରେ ଆମେ ଏଠି ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।